Hello, hi friends, welcome to my mini vlog. ସାଙ୍ଗମାନେ, ଆଜି ନା ମୋ ହଜବେଣ୍ଡ କହିଲେ କି ଚାଲ କୁଆଡ଼େ ଗୋଟେ ବୁଲିଯିବା। ମୁଁ କହିଲି ମୁଁ ଟୋଟାଲ ଯାଇପାରିବିନି, ଏତେ ଖରାରେ କୁଆଡ଼େ ଯିବ? ତାପରେ ସେ ଏମିତି ଗୋଟେ ଜାଗା କହିଲେ ନା, ମୁଁ ନ ବାହାରିକି ରହିପାରିଲିନି। ମୁଁ କ'ଣ ମ, ଆପଣମାନେ ବି ଯିବା ପାଇଁ ବାଧ୍ୟ ହେବେ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ହଜବେଣ୍ଡ ମୋର କହିଲେ କି ଚାଲ ଆଜି ସପିଂ କରିଯିବା। ସପିଂ ମୁଡ୍ ଥିଲା। ତ ମୁଁ ଖରା କ'ଣ ସାଙ୍ଗମାନେ, ବର୍ଷା ହେଲେ ବି ମାଡ଼ିଯିବ ଲୋକ, କାହିଁକି ନା ସପିଂ କରିବାକୁ କାହାକୁ ବା ଭଲ ଲାଗେନି। ତାପରେ ଆମେ ସିଧା ପଳେଇଥିଲୁ ଜୁଡ଼ିଓକୁ। ଅନୁଗୁଳର ଜୁଡ଼ିଓରେ ବହୁତ ମୋ ପୁଅର ଟିକେ କଲେକ୍ସନ ଦେଖିବା ପାଇଁ। ଆଉ ପୁଅର ବି ବହୁତ ସାରା କଲେକ୍ସନ ଥିଲା। ଆଉ ଛୋଟ ଛୁଆଙ୍କ ପାଇଁ ଏଠି ବହୁତ ବଢିଆ କଲେକ୍ସନ ଅଛି, ଭଲ ଲାଗିଲା। ଆଉ କେତେଟା ଏମିତି ଆମେ ଚଏସ୍ କରିଦେଲୁ। ଆଉ ମୋ ଛୁଆମାନେ ତ ଏଠି ଖେଳିବାରେ ଲାଗିଛନ୍ତି। ଆଉ ତାପରେ ମୋ ଝିଅର କିଛି କଲେକ୍ସନ ଦେଖିଲି, ଭଲ ଲାଗିଲାନି। ମୋ ପୁଅର ଚଏସ୍ କରିଦେଇକି ଆମେ ଆସୁଥିଲୁ ଭାରି, କିନ୍ତୁ ମୋ ପୁଅ ଟୋଟାଲ ଆସୁନଥିଲା। ତାକୁ ଟେକି ଟେକି ମା ଝିଅ ଆମେ ନେଇକି ପଳେଇ ଆସିଲୁ। ଆଉ ହଜବେଣ୍ଡ ମୋର ସେପଟିକୁ ପଳେଇଲେ ବିଲିଂ କରିବା ପାଇଁ। ସେ ବିଲ୍ କରିଦେଲା ପରେ ଆମେ ଆମର ଜୁଡ଼ିଓରୁ ପଳେଇ ଆସିଥିଲୁ। ତାପରେ ପଳେଇଥିଲୁ ଝିଅ ପାଇଁ କିଛି କଲେକ୍ସନ ଦେଖିବା ପାଇଁ ଭି ମାର୍ଟକୁ। ଆଉ ଯାଉ ଯାଉ ଆମେ ମା ଝିଅ ଦେଖିଲୁ ଜୋତାର କଲେକ୍ସନ, କିଛି ବି ଭଲ ଲାଗିଲାନି। ତାପରେ ମୋ ପୁଅ କିଛି ଟୟ ଗୁଡା ଆଣିକି ତଳେ ସବୁ ସଜାଡ଼ିକି ଖେଳୁଛି। ସେ ଭାବୁଛି ତାଙ୍କ ଘର କଣ। ଆଉ ସାଙ୍ଗମାନେ, ସତ କହିବେ, ପୁଅ ପିଲାଙ୍କ କଲେକ୍ସନରେ ଏତେ ଜଲ୍ଦି କେମିତି ପୁରା ଚଏସ୍ ହେଇଯାଉଛି, କିନ୍ତୁ ଝିଅ ପିଲାଙ୍କ କଲେକ୍ସନ ଏତେ ଲେଟ୍ ହଉଛି। ମାନେ ମୋ ଝିଅର ଗୋଟେ ଘଣ୍ଟା ପରେ ଯାଇକି ମୁଁ ଚଏସ୍ କରିପାରିଥିଲି। ତାପରେ ସପିଂ ସରିଲା ପରେ ଆମେ ସିଧା ପଳେଇ ଆସିଥିଲୁ ଗୁପଚୁପ ଷ୍ଟଲକୁ। ଆହା, ଆସିଲେ କ'ଣ ଗୁପଚୁପ ଟିକେ ନ ଖାଇଲେ ଭଲ ଲାଗିବ? ଗୁପଚୁପ ଖାଇ ଦେଇକି ଆମେ ଘରକୁ ଫେରିଥିଲୁ। ସେଇ ବାଟରେ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇଥିଲୁ। ତ ତାର ଭିଉଟା ବହୁତ ଭଲ ଥିଲା। ବାହାରେ ସେମିତି ଖାଇବାକୁ ଦେଉଛନ୍ତି। ତାପରେ ମୁଁ ଗୋଟେ ଅର୍ଡ଼ର କରିଥିଲି ମଞ୍ଚୁରିଆନ ପ୍ଲେଟ୍। ଆଉ ମଞ୍ଚୁରିଆନଟା ବହୁତ ଟେଷ୍ଟି ଥିଲା। ଆଉ ମୋ ଝିଅର ଫେଭରେଟ୍ ଛତୁ ପକୋଡ଼ା, ତ ମୁଁ ଛତୁ ପକୋଡ଼ା ଅର୍ଡ଼ର କରିଦେଇଥିଲି। ବହୁତ ଗରମ ଥିଲା, ତ ମୋ ଝିଅ ଟିକେ ଖାଇପାରୁନଥିଲା। ତାପରେ ଖାଇ ଦେଇଥିଲୁ ଆମେ ସମସ୍ତେ। ଖାଇଦେଇକି, ଓହୋ, ଏତେ ଗରମ ହଉଛି, କ'ଣ ଆଇସ୍କ୍ରିମ୍ ଟିକେ ନ ଖାଇଲେ ସାଙ୍ଗମାନେ ହବ? ସମସ୍ତେ ଆମେ ଆଇସ୍କ୍ରିମ୍ ଟିକେ ଖାଇଦେଇକି ଘରକୁ ଫେରିଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ।